ନାଁଟା କିନ୍ତୁ ବୋବାଲ ଲାଗୁଛି, ପାତିଆ ନନା ହୋଟେଲ, ଗୋଟେ ୟୁନିକ୍ ନାଁଟା ଅଛି। ମଟନ୍ କଲର୍ ଦେଖୁଛନ୍ତି ତ, କେତେ ବଢ଼ିଆ ଦେଖାଯାଉଛି ମଟନ୍ଟା। ପାତିଆ ନନାଙ୍କ ସ୍ପେଶାଲ ମଟନ୍।
ପ୍ରଫେସନାଲ ରୋଷେଇ, ଆମେ ରୋଷେଇ ବାହାଘରିଆ ରୋଷେଇ ପାର୍ଟି, ସେଇଥିପାଇଁ ପୁରା ପିଓର ଖାସି, କୌଣସି ମିଲାବଟ ନାହିଁ।
ଆଚ୍ଛା। ତାଟିଆରେ ତାଟିଏ ମଟନ୍ ପୁରା ଦେଇଛନ୍ତି, ଦେଖୁଛନ୍ତି ତ, ପୁରା ରେଡ଼ି ମଟନ୍। ମୋର ଗୋଟେ ଭୁବନେଶ୍ୱର ପୁରୁଣା ହୋଟେଲ କଥା ମନେ ପଡ଼ିଗଲା। ସମସ୍ତେ ଜାଣିଥିବେ ଫେମସ୍ ହୋଟେଲ କିଶୋର ଭାଇନା ହୋଟେଲ, ପୁରା ସେମ୍ ତା ଟେଷ୍ଟଟା ଲାଗୁଛି। ଚର୍ବି ପିସ୍ ଗୋଟେ ଦେଇଛନ୍ତି, ଗରମ ଗରମ ମଟନ୍ ଅଛି ଏବେ ପୁରା ଓହ୍ଲା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଚର୍ବି ପିସ୍ଟା, ସିନା ପିସ୍ଟା ଗୋଟେ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କଟେଇ ବାନାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆସି ପହଞ୍ଚିଯାଇଛି ନଖରା ପାଖରେ ଆମର ପଛପଟେ ଦେଖିବାକୁ ଲେଖାହେଇଛି ପାତିଆ ନନା ହୋଟେଲ। ନାଁଟା ପୁରା ଇଣ୍ଟରେଷ୍ଟିଂ ଅଛି, ପାତିଆ ନନା ହୋଟେଲ। ତ ଏଇ ହୋଟେଲ ମାତ୍ର ଏଇ ଦେଢ଼ ମାସ 2 ମାସ ହେବ ଖୋଲିଛି। ତ ମୁଁ ତ କେବେ ଏଠି ଖାଇନି କି କିଏ ଜାଣିନି କି କ'ଣ କେମିତି ଟେଷ୍ଟ ଦେଉଛନ୍ତି। ତବେ ଚାଲନ୍ତୁ ଯିବା ଭିତରକୁ, କ'ଣ କ'ଣ ଖାଇବା ମିଳୁଛି କ'ଣ ନାହିଁ ସବୁ ଡିଟେଲ୍ସ ଜାଣିବା। ପାତିଆ ନନା ହୋଟେଲରେ କ'ଣ କ'ଣ ଖାଇବା ହେଇଛି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆମର ଦେଖନ୍ତୁ ଉଷୁନା ଭାତ ଘୋଡ଼ା ହେଇ ରଖା ହେଇଛି, ପୁରା ଗରମ ଗରମ ଅଛି। ଏଇଟା ଆମର ଡାଲିଟା ଅଛି।
ଏଇଟା ଆପଣଙ୍କର ହେଲା ବେସନ ଆଳୁ ତରକାରୀ। ଏଥିରେ ବେସନ ଖାଲି ପଡ଼ିବ, ଛଣା ହେଇକି ବେସନଟା ଛଣା ହେଇକି ପଡ଼ିବ।
ଆଚ୍ଛା, ବେସନ ଆଳୁ ତରକାରୀ ନାଇଁ, ବେସନ ଖାଲି ପଡ଼ିବ। ଆଉ ଏଇଟା ରହିଲା ଆମର ଝୁଡ଼ଙ୍ଗ ଆଳୁ ଭଜା।
ଆଜ୍ଞା।
ଏଇଟା ହେଲା ଆମର ମିକ୍ସ ଭେଜଟା, ଦେଖନ୍ତୁ ପୁରା ବଢ଼ିଆ ଅଛି, ପୁରା ବାମ୍ଫ ଦେଖନ୍ତୁ କେମିତି ବାହାରୁଛି, ସବୁ ଗରମ ଅଛି।
ସାଲାଡ଼ଟା
ଏଇଟା ଆମର ସାଲାଡ଼ଟା ରହିଲା, ଦେଖନ୍ତୁ ଏଇଟା ତ ମେନ୍ ଜିନିଷଟା। ଆଉ ଏଇଟା ଆମର ରହିଲା ଅଣ୍ଡା ଝୋଳ, ଦେଖନ୍ତୁ ହଁ ରେଡ଼ି।
ଦେଖ। ତାପରେ ଏଇଟା ହେଲା ମାଛ।
ଏଇଟା ଆମର ମାଛ ବେସରଟା ପୁରା, ହଁ ମାଛ ବେସର।
ମାଛ ବେସର, ପୁରା ବେସର। ଏଇଟା ଆପଣଙ୍କର ହେଲା ଲେଗ୍ ପିସ୍, ଚିକେନ୍ ଲେଗ୍।
ଏଇଟା ଟଙ୍ଗିଡ଼ିଟା ନାଇଁ, ଏଇଟା ଟଙ୍ଗିଡ଼ି ପିସ୍ଟା ଦେଖନ୍ତୁ।
ଆଜ୍ଞା।
ଓ ଗୋଟେ ପିସ୍ ଖାଇଲେ ତ ମନ ଶାନ୍ତି। ଆଉ ଆକୁ ଫ୍ରାଏ କରି ତ ପରେ ଦେଇ ହେବ।
ଆଜ୍ଞା, ଯିଏ ଯେମିତି ମାଗିବେ, ଯିଏ ଯେମିତି ମାଗିବେ।
ଆଚ୍ଛା, ଆପଣ ଡାଇରେକ୍ଟ ଖାଇପାରିବେ, ଫ୍ରାଏ କରି ବି ଖାଇପାରିବେ। ଏଇଟା ଗୋଟେ ପିସ୍ କେତେ ଟଙ୍କା ରହୁଛି?
ଏ ଗୋଟେ ପିସ୍ ଆପଣଙ୍କୁ 100 ଟଙ୍କା ଆସୁଛି।
100 ଟଙ୍କା ରହୁଛି ନାଇଁ?
ଆଜ୍ଞା, ପିସ୍ଟା ଦେଖନ୍ତୁ।
ଆଚ୍ଛା, ଏଇଟା ହେଲା ଚିକେନ୍ କରି ମସଲା ହବ ନାଇଁ? ଏ ଭିତରେ ବି ଆଳୁ ପଡ଼ୁନି ନା, ଖାଲି ଚିକେନ୍?
ଆଜ୍ଞା। ନା, ଆଳୁ ନାହିଁ, ଚିକେନ୍।
ଏଇଟା ହେଲା ଆମର ପାତିଆନଙ୍କ ସ୍ପେଶାଲ ମଟନ୍। ଦେଖନ୍ତୁ ମଟନ୍ କେତେ ବୋବାଲ ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ବାସ୍ନା ବି ପୁରା ଜବରଦସ୍ତ ଆସୁଛି, ପୁରା ନାଲି ନାଲି ଦେଖାଯାଉଛି, ଚର୍ବି ଫର୍ବି ଭାସୁଛି, ପୁରା ବୋବାଲ ରୋଷେଇଟା କରିଥିବେ ଭାବୁଛି ମୁଁ। ଆଉ ଖାଇକି ଦେଖିବା। ଆଉ ଦେଖନ୍ତୁ ଆମର ପାତିଆ ନାନା ହୋଟେଲର ମଟନ୍ ତରକାରୀ ଏବେ ଚାଲିଛି, ପୁରା ବାସ୍ନା ପୁରା ବୋବାଲ ବାସ୍ନାଟା ହେଉଛି। ଭାଇ କ'ଣ କ'ଣ ସବୁ ରୋଷେଇଟା କେମିତି କ'ଣ ହେଇଛି ମଟନ୍ ରୋଷେଇଟା?
ମଟନ୍ ରୋଷେଇ ଆଜ୍ଞା ଖାଇଲେ ଜାଣିବେ। ଏବେ ତ ଦେଢ଼ ମାସ ହେଲା ଆମର ହୋଟେଲ।
ଆଚ୍ଛା,
ଦେଢ଼ ମାସ ଭିତରେ ଲୋକ ଯାହା ଖାଇ କହିବା କଥା, ମଟନ୍ ସବୁ ଭଲ ହେଉଛି।
ଭଲ ହେଉଛି।
ଆଜ୍ଞା।
ଆଚ୍ଛା, ଆଉ ପାତିଆ ନନା ନାଁଟା କାହିଁ ଦେଇଛନ୍ତି ଆପଣ?
ଆଜ୍ଞା, ମୋ ନାଁରେ ହୋଟେଲ।
ଆଚ୍ଛା,
ମୁଁ ଆଜ୍ଞା ବାହାଘର ଫାହାଘର ରୋଷେଇ କରେ।
ହଁ,
4 ମାସ ଅଫ୍ ରହେ ଆମର। ଏ 4 ମାସ ଅଫ୍ରେ ଯେଉଁ ବସିବା ଟାଇମ୍ଟା, ମୋ ଛୁଆ ସବୁ କହିଲେ ଗୋଟେ ହୋଟେଲ କରୁନାହାନ୍ତି, ଆମେ ସବୁ 4 ମାସ ହେଲାଣି ବସୁଛୁ, ଏ ଯେଉଁ 4 ମାସ ଆମେ ବସୁଛୁ କ'ଣ କରିବା? ମୁଁ କହିଲି ତାହେଲେ କ'ଣ କରିବା ନା ଗୋଟେ ହୋଟେଲ କର। ଜଷ୍ଟ ଆରମ୍ଭ କରୁ କରୁ କରିଦେଲୁ ଆଉ ହୋଟେଲ। ଆଉ ପାତିଆ ନନା ବୋଲି ନାଁ ଅଛି ତ ସେଇ ପାତିଆ ନନା ସମସ୍ତେ ଡାକନ୍ତି। ଆଉ
ଲିପୁ ନନା ଆମର ଏଠି ଚିଙ୍ଗୁଡ଼ି ତରକାରୀଟା କରୁଛନ୍ତି, ପୁରା ତେଲ ପକେଇକି ଚିଙ୍ଗୁଡ଼ିଟା ଭଜା ଚାଲିଛି। ପୁରା ବେସନ ପୁରା ସେଇଟାକୁ ବାଗେଇକି କରିକି ତାକୁ କଟାକଟି କରୁଛନ୍ତି, ବେସନ ତରକାରୀଟା ହବ।
ମଟନ୍ ପୁରା ଘରୋଇ ଜେନୁଇନ୍ ଷ୍ଟାଇଲ୍, ପୁରା ଆଳୁ ପଡ଼ି ମଟନ୍ ବନା ହେଉଛି।
ଆଚ୍ଛା,
ଜେନୁଇନ୍ ମସଲା, ଆପଣ ଯାହା ଘରେ ପିଆଜ ଅଦା ରସୁଣ, ସେଇ ଅଦା ରସୁଣ ପିଆଜ ହିଁ ମସଲା, ଆଉ କିଛି ନାହିଁ।
କ'ଣ ମସଲା ଏକାଥରେ ଗୋଳା ହେଇ କରାହବ ନା ଅଲଗା ଅଲଗା କରାହଉଛି?
ମସଲା ଗୋଳା ହେଇକି ବସ୍ ଏବେ କଷା ହେଉଥିଲା ଜଷ୍ଟ ଆପଣ ଆସି ପହଞ୍ଚ।
ମସଲା ଗୋଳା ହେଇକି ମ୍ୟାରିନେଟ୍ କରାହେଇଯାଉଛି, ତାପରେ ଏକାଥରେ ହେଉଛି ନାଇଁ?
ଆଜ୍ଞା, ଡାଇରେକ୍ଟ ମସଲା ଫସଲା ଗୋଳା ହେଇକି କଷା ହେଉଛି।
ଆଚ୍ଛା, କେତେ କିଲୋ ମଟନ୍ ଆଜି ଅଛି?
8 କିଲୋ ମଟନ୍ ହେଇଛି।
8 କିଲୋ ଅଛି ନାଇଁ?
ଆଜ୍ଞା,
ତ 12ଟା ଟାଇମ୍ ଅଛି ଏବେ, ତାପରେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ଫ୍ୟାନ୍ ଫ୍ୟାନ୍ ଲାଗିଛି, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ପୁରା ରଖିଛନ୍ତି ଭିତରଟା। ଗରମ ଟିକେ ହେଉଛି ଆଉ, ଯେହେତୁ ଆଜବେଷ୍ଟଟା ପଡ଼ିଛି ଉପରେ ଟିକେ ଗରମ ହେଉଛି। ଶୀତ ଦିନେ କିନ୍ତୁ ଠିକ୍ ହେଇଯିବ, ଯଦି ଖରା ଟିକେ ଜୋର ହେଉଛି ଟିକେ ଗରମ ହେଉଛି। ଫ୍ୟାନ୍ ଫ୍ୟାନ୍ ଚାଲିଛି, ଚଳିବ, କିଛି ଅସୁବିଧା ନାହିଁ, ଆରାମସେ ଆପଣ ବସିକି ଖାଇପାରିବେ। ଦେଖନ୍ତୁ ଆମର ଚିଙ୍ଗୁଡ଼ି ମସଲା ପୁରା ରେଡ଼ି ହେଲାଣି ନା କ'ଣ ଭାଇ? ଭଜା ଭଜି କରି ତାକୁ ମସଲା ଦେଇକି ପୁରା ରେଡ଼ି କରିଦେଲେ ଭାଇ ଆମର ଚିଙ୍ଗୁଡ଼ି ମସଲାଟା। ମେନ୍ ଭଜାଟା ମେନ୍ ଚିଙ୍ଗୁଡ଼ିର। ଆଉ ଏଇଟା ଆମର ଛତୁ ମସଲା ହବ, ଭଜା ଭଜି ଚାଲିଛି ପୁରା ଶୁଖିଲା ଲଙ୍କା ପକେଇକି ବାଗେଇ ଭାଜୁଛନ୍ତି ପୁରା। ଆଉ ତେଣୁ ପାତିଆ ନନାଙ୍କର ମଟନ୍ ରୋଷେଇ ମାନେ ବାସ୍ନା କିନ୍ତୁ ବଢ଼ିଆ ହେଉଛି। କୁହନ୍ତୁ ପୁରା ରୋଗନ ଫୋଗନ ପୁରା ଅପୁଳୁପ ଆସିଲାଣି, ଆଉ ଆଳୁ ଫାଳୁ ପଡ଼ି ପୁରା ବୋବାଲ ରୋଷେଇଟା ହେଉଛି। ପୁରା ପିସ୍ ନନା କେମିତି ଅଛି?
ପିସ୍ ଦେଖୁନାହାନ୍ତି,
ରେଡ଼ି ପିସ୍ ପୁରା ଅଛି। କେତେ ପିସ୍ ରହୁଛି ହାଫ୍ରେ?
ହାଫ୍ରେ 4 ପିସ୍ ଆଜ୍ଞା।
ବଢ଼ିଆ, ହାଫ୍ରେ 4 ପିସ୍ ପାଖାପାଖି ରହୁଛି। ମଟନ୍ ଦେଖି ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି।
ପ୍ରଫେସନାଲ ରୋଷେଇ, ଆମେ ରୋଷେଇ ବାହାଘରିଆ ରୋଷେଇ ପାର୍ଟି, ସେଇଥିପାଇଁ ପୁରା ପିଓର ଖାସି, ଯେତିକି ବି ଆଣୁଛୁ ପୁରା ଖାସି ଆଣୁଛୁ, କୌଣସି ମିଲାବଟ ନାହିଁ।
ଆଚ୍ଛା, ଏବେ ଆମର ଛଣା ଆଳୁଟା ପଡ଼ିବ ନାଇଁ?
ଆଜ୍ଞା,
ହଁ, ରେଡ଼ି। ଏବେ ଆମର ଛଣା ଆଳୁଟା ପଡ଼ିଲା। ଆଳୁ ଫାଳୁ ପଡ଼ିକି ପୁରା ବୋବାଲିକି ରୋଷେଇଟା ହବ।
ହେଇଗଲା, ସରିଗଲା, ଆଉ କିଛି କାମ ନାହିଁ ନା।
ଆଉ କିଛି କାମ ନାହିଁ ନା, ମଟନ୍ ପାଖାପାଖି ରେଡ଼ି ନାଇଁ?
ମଟନ୍ ପୁରା ରେଡ଼ି, ତୁଳା ଭଳିଆ ସିଝାଇଥିବ।
ଗରମ ମସଲା ଫରମ ସବୁ ଦିଆହେଇଛି ବୋଧେ?
ସବୁ ମାନେ ଗୋଳା ହେଇକି ସବୁ ଛଡ଼ା ହେଇଯାଇଥିଲା।
ହଁ ହଁ
କେବଳ ଦିଆହେବ ଆମର ସରିଲା ତ କାମ, ଖାଲି ଜଷ୍ଟ ଟିକେ ଡାଲଚିନି ପକେଇ।
ତାପରେ ଖାଲି ଟିକେ ଡାଲଚିନି ଗୁଣ୍ଡ ପଡ଼ିଯିବ, ମଟନ୍ ରେଡ଼ି ଆଉ।
ମଟନ୍, ଚିକେନ୍, ଚିକେନ୍ ଟାଙ୍ଗଡ଼ି, chicken chilli, chicken pakora, chicken 65, chicken any item, chicken biryani, specific biryani, mutton, ଏ ଦୁଇଟା ଭଲ ଚାଲିଛି।
ଆଚ୍ଛା, ନାଁଟା କିନ୍ତୁ ବୋବାଲ ଲାଗୁଛି, ପାତିଆ ନନା ହୋଟେଲ, ଗୋଟେ ୟୁନିକ୍ ନାଁଟା ଅଛି। ଏ ଯେଉଁ ନନା ଯେହେତୁ ପୁରା ବାହାଘର ରୋଷେଇ ଫୋଷେଇ କରନ୍ତି ନା, ତାଙ୍କ ହାତର ମାନେ ଯେଉଁ ରୋଷେଇଟା ପୁରା ମସ୍ତ, ପୁରା ବାସ୍ନାଟା ବଢ଼ିଆ ଆସୁଛି। କାରଣ ମଟନ୍ କ୍ୱାଲିଟିରୁ କଲର୍ରୁ ଜାଣିପାରୁଥିବ ଆପଣ, ଦୋକାନ ପୁରା ପରଫେକ୍ଟଲି ଉପରେ ପୁରା ବସୁଛି। ଏବେ ଆମର କ'ଣ ଡାଲଚିନି ଗୁଣ୍ଡ ପଡ଼ିବ ନାଇଁ କି?
ଏଇ ତ ଗଲା ଆମ ହାତ ଛେଚା ଆଜ୍ଞା।
ଗରମ ମସଲା ନାଇଁ କି? ଆଚ୍ଛା, ରେଡ଼ି।
ଇଏ ଆମ ହାତ ତିଆରି ଗରମ ମସଲା।
ହଁ, ରେଡ଼ି।
ସରିଲା ତା କାମ।
ମଟନ୍ କାମ ଶେଷ ନାଇଁ କି?
ସବୁ ରେଡ଼ି।
ମଟନ୍ କାମ ପୁରା ଶେଷ, ତାପରେ ଖାଲି ଖାଇବା ବାକି ରହିଲା ଆଉ।
ବଢ଼ିଆ ସେ କରିବା ଦେଖ।
ମଟନ୍ କଲର୍ ଦେଖୁଛନ୍ତି ତ, କେତେ ବଢ଼ିଆ ଦେଖାଯାଉଛି ମଟନ୍ଟା। ଖାଇକି ନିଶ୍ଚିତ ଟେଷ୍ଟ କରିବେ। ଏ ହେଉଛି ପାତିଆ ନନାଙ୍କ ସ୍ପେଶାଲ ମଟନ୍। ଛତୁଟା ଭଜା ଚାଲିଥିଲା, ଶୁଖିଲା ଲଙ୍କା ପକେଇକି ଭାଜୁଥିଲେ। ଏବେ ମସଲା ପୁରା ରେଡ଼ି, ଛତୁ ମସଲା ରେଡ଼ି ହେଇଛି ଏବେ। ଦେଖନ୍ତୁ, ଏଇଟା ଆମର ଚିକେନ୍ ବିରିୟାନୀ ଏବେ ରେଡ଼ି ହେଇଛି। 4 ପିସ୍ ଚିକେନ୍ ପାଇବେ, ଆଉ ଅଣ୍ଡା ପାଇବେ, ଝୋଳ ପାଇବେ, ଆଉ କଚୁମ୍ବର ତା ସାଙ୍ଗରେ ପାଇବେ। ରେଡ଼ି। ଆଚ୍ଛା, ଆମର ଅଣ୍ଡା ମିଲ୍ଟା ଦେଖନ୍ତୁ ଯାଉଛି, ଭାତ ରହୁଛି, ଭଜା ରହୁଛି, ତା ସାଙ୍ଗରେ ଆଳୁ ଚଟଣି, ଡାଲି, ସାଲାଡ଼ ରହିଲା, ତା ସାଙ୍ଗେ ଅଣ୍ଡା ରହିବ ନାଇଁ କି? ଆଚ୍ଛା, ଏଇଟା କେତେ ଟଙ୍କା ରହୁଛି ମିଲ୍ଟା? 70 ଟଙ୍କା ନାଇଁ? ଆଚ୍ଛା, ଏଇ ଆମର ଭାଇନା, ଆମର ପ୍ରାଇସ୍ କେତେ କ'ଣ ରହୁଛି ସାଧା ମିଲ୍, ମଟନ୍ ମିଲ୍ ଯାଏ?
ସାଧା ମିଲ୍ 70, ମାଛ ମିଲ୍ 70, ଅଣ୍ଡା ମିଲ୍ 70, 2ଟା ଅଣ୍ଡା 70। ଆମର ପୋହଡ଼ା ମିଲ୍ 100 ଟଙ୍କା, ମଟନ୍ ମିଲ୍ 200 ଟଙ୍କା, ଚିକେନ୍ ବିରିୟାନୀ 120 ଟଙ୍କା, ଟାଙ୍ଗଡ଼ି ମିଲ୍ଟା 120 ଟଙ୍କା, ପନିର ମିଲ୍ଟା ଆପଣଙ୍କର 140 ଟଙ୍କା।
ମସରୁମଟା?
ମସରୁମ୍ 140। 70 ଟଙ୍କାରେ ଆପଣଙ୍କର ରହୁଛି ଭାତ, ଡାଲି, ଭଜା, ଭର୍ତ୍ତା, ସାଲାଡ଼, ତୁମର ଚିପ୍ସ। 70 ଟଙ୍କାରେ ଏନି ଆଇଟମ୍ ରହୁଛି। ତରକାରୀ ଗୋଟେ ରହିବ, ବେସନ ଆଳୁ ତରକାରୀ, ନହେଲେ ପୋଟଳ ତରକାରୀ।
70 ଟଙ୍କାରେ।
12:30 ଭିତରେ ପୁରା ଜାମ୍।
ଆଚ୍ଛା, ରାତିରେ ବି ଖୋଲା ରହୁଛି?
ରାତିରେ ଖୋଲା।
ରାତିରେ କେତେବେଳେ ଆରମ୍ଭ ହେଉଛି ଖାଇବା?
ରାତିରେ 7ଟାରୁ ଆରମ୍ଭ।
7ଟାରୁ ଆରମ୍ଭ, 11ଟା ଯାଏ?
ଆଜ୍ଞା, ପ୍ରଶାସନର ଯେତିକି ସମୟ ଟାଇମ୍ ଅଛି, ସେଇ ଟାଇମ୍ ଭିତରେ କ୍ଲୋଜ୍।
ଆମର ପାତିଆ ନନାଙ୍କ ହୋଟେଲ ଜଷ୍ଟ ମଟନ୍ ମିଲ୍ଟା ମୁଁ ମଗେଇ ଦେଇଛି। ଦେଖନ୍ତୁ ତ କ'ଣ କ'ଣ ମଟନ୍ ମିଲ୍ ଅଛି, ପ୍ରାଇସ୍ କେତେ ଆପଣଙ୍କୁ କହିଦେଉଛି। ମଟନ୍ ମିଲ୍ ଦେଖନ୍ତୁ, ବା ଉଷୁନା ଭାତ ଅଛି, ତା ସାଙ୍ଗରେ ଆମର ସାଲାଡ଼ ଟିକେ ଅଛି, ଆଳୁ ଚଟଣି ଅଛି, ଆଉ ଆମର ଚିପ୍ସ ଅଛି, ଲେମ୍ବୁ ପିଆଜ ଦେଇଛନ୍ତି, ତା ସାଙ୍ଗରେ ମଟନ୍ ଗୋଟେ ତାଟିଆରେ ତାଟିଏ ମଟନ୍ ପୁରା ଦେଇଛନ୍ତି, ଦେଖୁଛନ୍ତି ତ, ପୁରା ରେଡ଼ି ମଟନ୍। ଚର୍ବି ପିସ୍ ଗୋଟେ ଦେଇଛନ୍ତି, ଗରମ ଗରମ ମଟନ୍ ଅଛି ଏବେ ପୁରା ଓହ୍ଲା ହେଇଛି। ଦେଖନ୍ତୁ, ଏଇଟା ହେଉଛି ଚର୍ବି ପିସ୍ଟା, ପତଲା ଚର୍ବି ପିସ୍ ଗୋଟେ ଦେଇଛନ୍ତି। ତା ସାଙ୍ଗରେ ଦେଖନ୍ତୁ ଇଏ ଗୋଟେ ପିସ୍, ସିନା ପିସ୍ଟା ଗୋଟେ ଦେଖନ୍ତୁ, ତା ସବୁ ବୋବାଲ ବୋବାଲ ପିସ୍ ଦେଇଛନ୍ତି। ଆଉ ତା ସାଙ୍ଗରେ ଇଏ ଗୋଟେ ପିସ୍, 3, ଏଇଟା ଗୋଟେ ପିସ୍ ଅଛି। ଓକେ, ଦେଖୁଛନ୍ତି ତ, 4 ପିସ୍ ମଟନ୍ ଅଛି, ତା ସାଙ୍ଗରେ ଚର୍ବି ପିସ୍ ଆଉ ଆଳୁ ଗୋଟେ ପିସ୍ ରହୁଛି। ଦେଖନ୍ତୁ, ଗୋଟେ ଫାଳିକି ଆଳୁ ଗୋଟେ ଦେଉଛନ୍ତି। ତ ଏବେ ଟ୍ରାଏ କରି ଦେଖିବା ପାତିଆ ନନାଙ୍କ ମଟନ୍ଟା କେମିତି କ'ଣ ଲାଗୁଛି। ଦେଖାଯାଉଛି ତ ବଢ଼ିଆ, ବାସ୍ନା ବି ବଢ଼ିଆ ହେଉଛି, ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟ ଅଛି। କ'ଣ କ'ଣ ଦେଉଛନ୍ତି ଆପଣ ଦେଖେଇଦେଲି। ପ୍ରାଇସ୍ଟା ହେଉଛି 200 ଟଙ୍କା। ମଟନ୍ଟାକୁ ଭଲସେ ଗୋଳେଇ ଦେବା, ଗୋଳେଇ ଦେଇକି ଝୋଳଟାକୁ ଢାଳିକି ଆରାମସେ ଏବେ ଖାଇବା। ଉଷୁନା ଭାତରେ ଝୋଳ ଟିକେ ଢାଳିଦେବା, ମଟନ୍ ଝୋଳ। ମୁଁ ତ ସବୁବେଳେ ଏମିତି ଖାଇବା, ଆପଣ ଜାଣିଥିବେ, ଯେଉଁମାନେ ଭିଡ଼ିଓ ରେଗୁଲାର ଦେଖୁଛି ଜାଣିଥିବେ। ଓ ଝୋଳ ରହିଲା, ତା ସାଙ୍ଗେ ଯେଉଁଟା ବେଷ୍ଟ ପିସ୍ ଗୋଟେ ଅଛି, ୟା ଭିତରୁ ବାହାର କରିବା ଖୋଜିକି। ଏଇଟା ବଢ଼ିଆ ପିସ୍ଟା ଅଛି ଗୋଟେ, ପିସ୍ଟା ଥୁଆ ହେଲା, ଏବେ ଖିଆ ହେବ। ଫାଷ୍ଟ ବାଇଟ୍ଟା ନେବା। ରାଗ ହେଇଯାଇଛି ଝୋଳଟା, ଯେହେତୁ ମୁଁ ରାଗ ଟିକେ କମ୍ ଖାଏ, ଝୋଳଟା ରାଗ ରାଗ ଲାଗୁଛି। ଏଇଟା ଖାଇଲା ପରେ ମୋର ଗୋଟେ ଭୁବନେଶ୍ୱର ପୁରୁଣା ହୋଟେଲ କଥା ମନେ ପଡ଼ିଗଲା। ସମସ୍ତେ ଜାଣିଥିବେ ଫେମସ୍ ହୋଟେଲ କିଶୋର ଭାଇନା ହୋଟେଲ, ପୁରା ସେମ୍ ତା ଟେଷ୍ଟଟା ଲାଗୁଛି। ସାଲାଡ଼ ଟିକେ, ଆଳୁ ଚୋଖା, ମାନେ କ'ଣ କହିଲେ, ଖାଲି ସୋରିଷ ତେଲ ଆଉ ଆମର କଞ୍ଚା ଲଙ୍କା, ପିଆଜ ପଡ଼ିକି ତାକୁ ଚକଟା ହେଇଛି। ଚିପ୍ସଟା ବଢ଼ିଆ କ୍ରଞ୍ଚି ଅଛି, ପୁରା ପୁରା କଡ଼କ କରି ଛାଣିଛନ୍ତି। ଏବେ ମଟନ୍ ପିସ୍ଟା ଟ୍ରାଏ କରିବା। ମଟନ୍ ଟେଷ୍ଟ ବଢ଼ିଆ ଅଛି। ମାନେ ମଟନ୍, ଖାଲି ମଟନ୍ ପିସ୍ଟା କଥା କହୁଛି, ତାର ଟେଷ୍ଟ ଠିକ୍ଠାକ୍ ଅଛି। ବିଭିନ୍ନ ଥାଏ ନା, ମାନେ ବଡ଼ ଛେଳି, ଛୋଟ ଛେଳି ଥାଆନ୍ତି ନା, ତ ଡିଫରେନ୍ସ ଆପଣ ଜାଣିଥିବେ। ବଡ଼ ଛୋଟ ଛେଳିରେ କ'ଣ ଟିକେ କଅଁଳିଆ ଲାଗିବ, ତାର ଟିକେ ବଢ଼ିଆ ଲାଗିବ ମାଂସ ଖାଇବାକୁ। ଟିକେ ବଡ଼ ଛେଳିରେ ଟିକେ ମାନେ କ'ଣ ଟିକେ କ'ଣ ମାନେ ଯେଉଁ କତା ଟାଇପ୍ର ଲାଗେ ହେଲା। ଛୋଟ ଛେଳିର ମାଂସ ଆଉ ବଡ଼ ଛେଳିର ମାଂସ ଆପଣ ଜାଣିପାରୁଥିବେ। ଆଉ ତେଲ କାହିଁ ଅଧିକା ଲାଗୁଛି କହିଲେ, ଚର୍ବିର କ୍ୱାଣ୍ଟିଟି ଅଧିକା ଅଛି, ସେଇପାଇଁ ଟିକେ ଅଧିକା ଲାଗୁଛି ତେଲର କ୍ୱାଣ୍ଟିଟିଟା। ଚର୍ବିର କ୍ୱାଣ୍ଟିଟି ଅଧିକା ଅଛି ବୋଲି ଯେମିତି ତେଲିଆ ଦେଖାଯାଉଛି। ଚର୍ବିର କ୍ୱାଣ୍ଟିଟି କମେଇଦେଲେ ଏତେ ଆଉ ତେଲିଆ ଦେଖାଯିବନି। ତାଙ୍କୁ କହିଦେଇଛି ସେ ଜିନିଷଟା। ରହିଲା ଆମର ଆଳୁ, ଛଣା ଆଳୁଟା ପଡ଼ିଛି। ଆଉ ଏଇଟା ଭଜା ଆଳୁଟା ଯେହେତୁ, ମାନେ କ'ଣ କହିଲେ, ଝୋଳଟା ତା ଭିତରେ ଏତେ ମସଲାଟା ତା ଭିତରେ ଏତେ ପଶିନି। କାରଣ ଭାଜିଲେ କ'ଣ ହୁଏ, ଆଳୁଟା ତା ଉପରେ ଗୋଟେ ଲେୟାର ବସିଯାଏ, ତା ଭିତରକୁ ଝୋଳଟା ଯାଇପାରେନି। କଞ୍ଚା ଆଳୁ ପକେଇଲେ କ'ଣ ହେବ ନା, ଆଳୁଟା ଫାଟିଯିବ ଟିକେ, ତା ଝୋଳଟା ଯିବ, ଜୁସି ଲାଗିବ ଆଳୁଟା। ଏଟା କିନ୍ତୁ ଜୁସି ଲାଗୁନି ଆଉ। ତ ଏଇ ପିସ୍ଟା ଛୋଟିଆ ଗୋଟେ ମାଂସ ପିସ୍ଟା ଅଛି, ତାକୁ ଗୋଟେ ଝୋଳରେ ବୁଡ଼େଇକି ଏବେ ଆମେ ଖାଇବା ତାକୁ। ଚର୍ବି ହେଉଛି ମାଂସ ମିଶିକି ଅଛି। ଯେଉଁ ଚିଙ୍ଗୁଡ଼ିଟା ପୁରା ବଢ଼ିଆ ବାସ୍ନା ହେଉଥିଲା, ମନଟା ମୋର ସେଇଠି ରହିଯାଇଥିଲା। ଆଉ ଚିଙ୍ଗୁଡ଼ିଟା ମଗେଇ ଦେଇଛି, କାରଣ ଚିଙ୍ଗୁଡ଼ି ଯେହେତୁ ମୋର ଫେଭରେଟ୍। 2 ପିସ୍ ଚିଙ୍ଗୁଡ଼ି ମଗେଇଛି। ଦେଖନ୍ତୁ, ତା ପ୍ରାଇସ୍ଟା ଆପଣ ଡିସ୍କ୍ରିପ୍ସନ୍ ପାଇଯିବେ। ଦେଖନ୍ତୁ, ହେଲା ଚିଙ୍ଗୁଡ଼ି ପିସ୍। ଏ ଚିଙ୍ଗୁଡ଼ି ଟ୍ରାଏ କରିବା, ଦେଖ କେମିତି କ'ଣ ଟେଷ୍ଟ ଲାଗୁଛି। ଚିଙ୍ଗୁଡ଼ି ସବୁବେଳେ ଏ ଚୋପାଟାକୁ ଛଡ଼େଇ ଖାଇବେ। ଏ ଚୋପାଟା ଏତେ ଟାଣ ରହିବ ନା, ହଜମ ହେବାକୁ ଗୋଟେ ଅସୁବିଧା ହେବ। ଦେଖୁଛନ୍ତି ତ, ରେଡ଼ି ହେଇଗଲା, ଏବେ ଖିଆ ହେବ। ଚିଙ୍ଗୁଡ଼ି ଏକଦମ ଫ୍ରେଶ୍ ଅଛି, ମସଲା ବି ଠିକ୍ଠାକ୍ ଅଛି ଚିଙ୍ଗୁଡ଼ି ମସଲାଟା। ଯେଉଁମାନେ ଚିଙ୍ଗୁଡ଼ି ପ୍ରେମୀ ଆରାମସେ ଖାଇପାରିବେ। ଚିଙ୍ଗୁଡ଼ିଟା ରେଡ଼ି। ଚିଙ୍ଗୁଡ଼ିଟା ଏଇଟା ନଈ ଚିଙ୍ଗୁଡ଼ିଟା, ଟିକେ ମିଠା ଲାଗୁଛି। ନଈ ଚିଙ୍ଗୁଡ଼ିଟା ଅଛି। ତ ଫାଇନାଲି ପାତିଆନନା ହୋଟେଲରେ ମଟନ୍ ମିଲ୍ଟା ଖାଇକି ଆଇଲି। କ'ଣ କେମିତି ଲାଗିଲା ଆପଣଙ୍କୁ ଟେଷ୍ଟ ଜଣେଇ ଦେଇଛି। ଆଉ ଗୋଟେ କଥା କହିବି, ନନାକୁ ବି ମୁଁ କହିକି ଆସିଲି, ପାତିଆ ନନା ଯିଏ ଆମର ଅଛନ୍ତି। ତ ମୋତେ ଟିକେ ମଟନ୍ କ'ଣ କହିଲ, ମାନେ ମସଲା ମସଲି ଟିକେ ଅଧିକା ଲାଗିଲା, ଆଉ ମାନେ ତେଲିଆ ଅଂଶ ଟିକେ ଅଧିକା ଲାଗିଲା। କାହିଁକି ନା ବେଶୀ ଚର୍ବି ପକେଇଛନ୍ତି। ମୁଁ ତାଙ୍କୁ କହିକି ଗଲି, ଚର୍ବି ବହୁତ ଭାସୁଥିଲା, ଚର୍ବି ବି ପକେଇଲା, ମସଲା ବୋଧେ କଷିଲା ବେଳେ କଷିଛନ୍ତି, କାହିଁକିନା ମୁଁ ତ ଯେତେବେଳେ ନଥିଲି, ମସଲା କଷିଲା ବେଳେ ବୋଧେ ଚର୍ବିଟା କଷିଛନ୍ତି। ତ ସେଇଟା ଟିକେ କମେଇବାକୁ କହିଲି। ଆଉ ମଟନ୍ ପିସ୍ଟା କିନ୍ତୁ ଟେଷ୍ଟ ବଢ଼ିଆ ଥିଲା ମଟନ୍ ପିସ୍ର। ଆଉ ପ୍ରାଇସ୍ ଟିକେ ମୋତେ 200 ଟଙ୍କା, ଯେଉଁ ଆଇଟମ୍ ସାଙ୍ଗରେ 200 ଟଙ୍କା ଟିକେ ଅଧିକା ଲାଗିଲା। ତାଙ୍କୁ ବି କହିକି ଆସିଲି, ଭାଇ ଆଉ 20 ଟଙ୍କା ଖଣ୍ଡେ ପ୍ରାଇସ୍ଟା କମାନ୍ତୁ। ସବୁ ଠିକ୍ଠାକ୍ ଥିଲା। ଆଉ ସବୁଠୁ ବଢ଼ିଆ ଲାଗିଲା ଚିଙ୍ଗୁଡ଼ିଟା। ଆଉ ତ ତାଙ୍କର ଟାଙ୍ଗଡ଼ି ଅଛି, ତାଙ୍କର ଅଣ୍ଡା ଅଛି, ଚିକେନ୍ ବିରିୟାନୀ, ବହୁତ ପ୍ରକାର ଆଇଟମ୍ ଅଛି, ଆପଣ ସବୁ ଦେଖେଇଛି। ତ ଚିଙ୍ଗୁଡ଼ିଟା ମଗେଇଲି, ଚିଙ୍ଗୁଡ଼ିଟା ବଢ଼ିଆ ଥିଲା, ଖାଇଲି ଚିଙ୍ଗୁଡ଼ିଟା ପିସ୍। ଆଉ ଗୋଟେ ରିକ୍ୱେଷ୍ଟ ଏଇଠି କରିବି, ଯଦି ଆପଣଙ୍କ ନଜରରେ ଏମିତି କିଛି ଭଲ ଭଲ ହୋଟେଲ୍ ଅଛି, ପୁରା ମାନେ ଦେଶୀ ହୋଟେଲ୍, ଚାଳିଆ ହୋଟେଲ୍, ମାନେ ଯଦି କିଛି ଭଲ ଖାଇବା ପାଇଁ କେହି ପହଞ୍ଚି ପାରୁନଥିବେ, ତ କମେଣ୍ଟରେ ଆମକୁ ଜଣେଇଲେ କି ଆମକୁ ଇନଷ୍ଟାଗ୍ରାମରେ କମେଣ୍ଟ କଲେ, ଯେଉଁଠି ଆପଣ ଆମ ସୋସିଆଲ୍ ମିଡ଼ିଆ ଫେସବୁକ୍ରେ, ଇନଷ୍ଟାଗ୍ରାମରେ କମେଣ୍ଟ କରି ଜଣାଉଛନ୍ତି, ଆମେ ନିହାତି ପହଞ୍ଚିବାକୁ ଚେଷ୍ଟା କରିବୁ। ଆଉ ଯଦି ହେବ ଟିକେ ଭିଡ଼ିଓ ଅଛି, ଯେଉଁ ଜାଗାର ଟିକେ ଫଟୋ ଯଦି ପଠେଇଦେବେ ଆହୁରି ବଢ଼ିଆ ହେବ। ଯଦି ଆପଣ ନଜର ସେମିତି କିଛି ଅଛି, ନିହାତି ଆମକୁ ଜଣାନ୍ତୁ। ଆଉ କଟକ ଟିମ୍ ନିହାତି ଚେଷ୍ଟା କରେ ସେ ଯାଇକି ପହଞ୍ଚିବା ପାଇଁ। ତ ଏଇଥିଲା ଆଜି ଭିଡ଼ିଓ, ଦେଖା ଗୋଟେ ନୂଆ ଭିଡ଼ିଓରେ। ସେଥିପାଇଁ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ତ ଯେଉଁ ଆମର ପାତିଆ ନନା ହୋଟେଲ ଅଛି, ତା ଲୋକେସନ୍ ଆପଣଙ୍କୁ କହିଦେଉଛି। ଏଇଟା ଆମର NH 16ଟା। ତ ଆପଣ ଯଦି ଆସୁଛନ୍ତି ନଖରା ସାଇଡ଼୍ରୁ, ନଖରା ଓଭରବ୍ରିଜ୍ କ୍ରସ୍ କରିବେ। କ୍ରସ୍ କଲା ପରେ ଯେଉଁ ମାର୍କେଟଟା ଷ୍ଟାର୍ଟ ହୁଏ ନଖରା ଓଭରବ୍ରିଜ୍ ପରେ ପରେ, ସେ ମାର୍କେଟର ପୁରା ଏଣ୍ଡକୁ ହୋଟେଲଟା ଅଛି, ପାତିଆ ନନା ହୋଟେଲ। ଜଷ୍ଟ ଆଗରେ ଦେଖନ୍ତୁ ଗ୍ରାଣ୍ଡ ବଜାର ଯେଉଁ ଅଛି, ତା ପୂର୍ବରୁ ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ପାତାନା ହୋଟେଲ। ଆଉ ଯଦି ଆପଣ ଆସୁଛନ୍ତି କଟକ ଆଡ଼ୁ, ତ ଆପଣ ତେଲେଙ୍ଗା ଭେଣ୍ଡ କ୍ରସ୍ କରିବେ, ପଣ୍ଡା କ୍ୟାନ୍ସର ହସ୍ପିଟାଲ କ୍ରସ୍ କରିବେ, ଓଭରବ୍ରିଜ୍ଟା କ୍ରସ୍ କଲା ପରେ ଯାଇକି ନଖରା ଓଭରବ୍ରିଜ୍, ଆଉ ଓଭରବ୍ରିଜ୍କୁ ଉଠିବେନି, ତଳ ପଟେ ନଖରା ବାଟେ ଛକରୁ ୟୁଟର୍ନ ମାରିକି ଆପଣ ପଳେଇ ଆସିବେ ପୁଣି କଟକ ଆଡ଼କୁ। ଆଇଲା ବେଳକୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ପାତାନା ହୋଟେଲ। ପ୍ରପର୍ ଲୋକେସନ୍ ଆପଣ ଡେସ୍କ୍ରିପସନ୍ ପାଇଯିବେ। ଏଠି ନମ୍ବର ଅଛି, ଦେଖନ୍ତୁ ନମ୍ବର ଅଛି। ନମ୍ବର ନ ପାଇଲେ ଆପଣ ଜାଗା କଲ୍ କରି ପହଞ୍ଚି ପାରିବେ।